ନିଶା ରାତି ହବ, ତାପରେ ମାଳ ଟିକେ ହବ, ତାପରେ ଯାତ୍ରା ହବ, ନାଇଁ କି? ଯାଉ, ଏତେ ସାରା ଭଲ ପାଇବା ଦେଇକି ବସିଥିବାରୁ ବହୁତ ବହୁତ ଖୁସି ଲାଗୁଛି। କଣ ବଟରଫ୍ଲାଏ, ସେଇଥିପାଇଁ ମୁଁ କରିଛି, ତମରି ମାନଙ୍କ ଖୁସି ପାଇଁ ହିଁ କରିଛି।
ଦେଖିଲେ ତ ଯାତ୍ରା ପେଣ୍ଡାଲରେ ନିଶାଙ୍କ ଡ୍ରାମା। ଆସିଲେ ଆଉ କିଛି ସମୟ ରହି ପୁଣି ଚାଲିଗଲେ, ଯାହାକୁ ସହଜରେ ଗ୍ରହଣ କରିପାରିଲେନି ଦର୍ଶକ। ତାପରେ ଯାହା ହେଲା ତାହା ନ କହିବା ଭଲ। ଆଜ୍ଞା, ପୁଣି ବିବାଦରେ ଜଲିଉଡ କୁଇନ୍ ନିଶା ମହାରଣା। ଓଡ଼ିଆ ଯାତ୍ରାରେ ଲୋକମାନଙ୍କର ମନୋରଞ୍ଜନର ଏକ ମାଧ୍ୟମ। ଯାତ୍ରା ପେଣ୍ଡାଲରେ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି ନିଶା। କିନ୍ତୁ ବିଗତ କିଛି ଦିନ ହେବ ଏହି ଯାତ୍ରା ମଞ୍ଚରେ ବିଭିନ୍ନ ଆଇଟମ୍ ଗର୍ଲମାନଙ୍କ ବୋଲ୍ଡ ନୃତ୍ୟ ଯୁବପିଢ଼ିମାନଙ୍କ ପାଇଁ ଏକ ଭିନ୍ନ ଧରଣର ମନୋରଞ୍ଜନର ମାଧ୍ୟମ ପାଲଟିଛି। ଏବେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ବୋଲ୍ଡ ଅନ୍ଦାଜ ତାଙ୍କୁ ଚର୍ଚ୍ଚିତ କରି ରଖିଛି। ଏହି ଅବସରରେ ଖବର ଆସି ପହଞ୍ଚିଛି କି ଅନୁଗୁଳ ଜିଲ୍ଲା କିଶୋରନଗର ବରପଡ଼ିଆରେ ଚାଲିଥିବା ଯାତ୍ରାରେ ନିଶା ମହାରଣାଙ୍କ ପାଇଁ ଉଡ଼ିଲା ଚେୟାର। କିଛି ସମୟ ପାଇଁ ଷ୍ଟେଜକୁ ଆସିବାକୁ ନେଇ ଦର୍ଶକଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଷ୍ଟେଜକୁ ଚେୟାର ଫିଙ୍ଗିବାକୁ ଲାଗିଲେ ଦର୍ଶକେ। ଅଳ୍ପ ସମୟ ପାଇଁ ଆସିଲେ ନିଶା ମହାରଣା ଆଉ ଚାଲିଗଲେ, ଯାହା ଦର୍ଶକମାନଙ୍କୁ ପସନ୍ଦ ଆସିଲାନି। ନିଶା ଆଉ କିଛି ସମୟ ରହି ମନୋରଞ୍ଜନ କରନ୍ତୁ ବୋଲି ଚାହୁଁଥିଲେ ଦର୍ଶକ, ହେଲେ ନିଶା ଖୁବ୍ କମ୍ ସମୟ ରହି ଫେରି ଯାଇଥିଲେ। ତେବେ ନିଶା ଯିବା ପରେ ପରେ ଯାତ୍ରା ପେଣ୍ଡାଲ ଉପରେ ଉଡ଼ିଲା ଚେୟାର। ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଲେ ଯାତ୍ରା ଦେଖୁଥିବା ଉପସ୍ଥିତ ଦର୍ଶକ। ରାଗିକି ନିୟନ୍ତ୍ରଣ ହରାଇ ବସିଲେ। ନିଶାଙ୍କ ପାଇଁ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଲେ। ଏହାପରେ କିଛି ସମୟ ପାଇଁ ନାଟକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ଭିତରେ ଆୟୋଜକଙ୍କ ବୁଝାସୁଝା ପରେ ପୁଣି ନାଟକ ଆରମ୍ଭ ହୋଇଥିଲା।
ଦୟାକରି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଅନୁଷ୍ଠାନ ବଞ୍ଚାଇ ରଖନ୍ତୁ। ଆଜ୍ଞା, ନାଟକ ପରିବେଷଣ ଆରମ୍ଭ କରୁଛୁ।
ନିଜର ବୋଲ୍ଡ ଅନ୍ଦାଜକୁ ନେଇ ନିଶା ଖୁସି ରହୁଥିବା ବେଳେ ଓଡ଼ିଶାର ସନି ଲିଓନି ଭାବରେ ଦର୍ଶକ ତାଙ୍କୁ ପସନ୍ଦ କରୁଛନ୍ତି ଏବଂ କିଛି ଦର୍ଶକ ମଧ୍ୟ ତାଙ୍କୁ ନିନ୍ଦା କରୁଛନ୍ତି। ତେବେ ସତ କହିବାକୁ ଗଲେ ଦର୍ଶକଙ୍କ ପସନ୍ଦ ଏଭଳି ଆଇଟମ୍ ଡ୍ୟାନ୍ସକୁ ପ୍ରୋତ୍ସାହିତ କରୁଛି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।